ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 10ଟା ଜିଲ୍ଲା ଲାଗି ଗୋଟେ ଖୁସି ଖବର ଅଛି, ଯେନ୍ଟାକି ଆପଣମାନେ ଦେଖିଲା ପରେ ଜାଣିପାରିବେ। ଆର୍ ଆମର ଓଡ଼ିଶା ସରକାର ସବୁବେଳେ ଇଲେକ୍ସନ୍ ଥିବା ସମୟାନେ ସବୁବେଳେ ଏନ୍ତା ନୂଆ ନୂଆ ସ୍କିମ୍ ମାନେ ବାହାର କରସନ୍, ଯେନ୍ଟାକି ଆପଣମାନେ ଦେଖିଗଲା ପରେ ସବୁ କିଛି ଜାଣିପାରିବେ। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନେଇ ଭୁଲବେ ଆଜ୍ଞା। ତ ଆସନ୍, କେନ୍ ଯୋଜନା ମାଧ୍ୟମରେ ଆମେ ପଇସାଟା ହଉଛେ, ଯେନ୍ଟାକି 225 କୋଟି 53 ହଜାର ଟଙ୍କା, ଯେନ୍ଟାକି ଓଡ଼ିଶା ସରକାର ଘୋଷଣା କରିଛନ୍। ତ ଆସନ୍, ଦେଖିଲା ପରେ ସବୁକିଛି ଜାଣିପାରିବେ ଆଜ୍ଞା। ଜିଲ୍ଲା ଗୁଡ଼ିକ ଯଦି ଆମେ ଦେଖ୍ମା, ସେ ହିସାବେ ଅଛେ, ପହଲା ଅଛେ ଯେନ୍ଟାକି ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ଝାରସୁଗୁଡ଼ା ଓ ଦେବଗଡ଼। ମନେ ରଖନ୍, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ଝାରସୁଗୁଡ଼ା ଓ ଦେବଗଡ଼, ଏଇ 10ଟି ଜିଲ୍ଲାର ଚାଷୀ ଭାଇ, ଏଇ 10ଟି ଜିଲ୍ଲାର ଆଜ୍ଞାମନକେ ଯେନ୍ଟାକି ଗୋଟେ ବଡ଼ ଭେଟିଟେ ଦେଇଛନ୍। ମାନେ ଦେଖ୍ମା ବୋଇଲେ ମୁକ୍ତା ଯୋଜନା ଆଜ୍ଞା, ଯେନ୍ଟାକି ମୁକ୍ତା ଯୋଜନାରେ 225 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଯେନ୍ଟାକି ଘୋଷଣା କରିଛନ୍। ଆପଣମାନେ ଜାଣିଥିବେ ମୁକ୍ତା ଯୋଜନା ବୋଲେ କାଣା, ସେ ବିଷୟରେ ଆର୍ ମୋତେ ଆର୍ କିଛି ଆପଣମାନକେ ଜଣାବାର ନାଇଁ ନା। ଆପଣମାନେ ନିହାତି ଭାବରେ ମୁକ୍ତା ଯୋଜନା ଦେଖ୍ମା ବୋଲେ ଆଗଲି ଯେନ୍ଟାକି ପୂର୍ବ ଓଡ଼ିଶାରେ ଆଗଲି ଘୋଷଣା କରିଥିଲେ କେତେଟା ଦୁଇ ଚାରିଟା ଜିଲ୍ଲାକେ, ଦେଖ୍ମା ବୋଲେ ଏବେ ପଶ୍ଚିମ ଓଡ଼ିଶାର ଲାଗି ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ବି, ଯେନ୍ଟାକି ଆପଣମାନେ ଜାଣିଛନ୍ ଇଲେକ୍ସନ୍ ଥିବା ସମୟରେ ଆମର କେନ୍ ଟାଇପ୍ର ସ୍କିମ୍ ମାନେ ବାହାର କରସନ୍। ତ ସେ ସ୍କିମ୍ର ଦେଖ୍ମା ବୋଲେ ଆମର ଫାଇଦା ନେବା ଲାଗି ଯେନ୍ଟାକି ଓଡ଼ିଶା ସରକାର ବାହାର କରିଛନ୍। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା।